ମୁଁ କର ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ 1Bର 3 ନମ୍ବର ଦେଖିବା, କାରଣ ଆମେ ଆମର ପୂର୍ବ କ୍ଲାସ୍ରେ 2 ନମ୍ବର ଯାଏଁ ଦେଖିଦେଇଥିଲେ। ଆମେ ଆଜି 3 ନମ୍ବର ଦେଖିବା ମାନେ। ଓକେ, ଦେଖ, ଚାଲ ଆଥରକ ଆମେ 3 ନମ୍ବର ଦେଖ। ଦେଖ, ଆମ ସବୁ ଚ୍ୟାନେଲରେ ସବୁ ପ୍ଲେଲିଷ୍ଟ ମୁଁ ଅଲଗା ଅଲଗା କରିଦେଇଛି। ଗଣିତର ଅଲଗା, ଇଂଲିଶ ଅଲଗା, ନାଇନ୍ଥ କ୍ଲାସ୍ର ଆମ ସବୁ ବିଷୟ ଅଲଗା ଅଲଗା କରିଦେଇଛି। ତୁମେ ଅତି ସହଜରେ ସବୁ ଭିଡ଼ିଓ ପାଇପାରିବ। ଓକେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଇକି ମୋ ପ୍ଲେଲିଷ୍ଟ ବି ଯାଇ ଦେଖିପାରିବ। ମୁଁ ସବୁ ବିଷୟ ଅଲଗା ଅଲଗା କରିଦେଇଛି। ଦେଖ, ଆଜି ଆମେ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି ନା, E is equal to Z ହେଲେ ସମସ୍ତ ଯୁଗ୍ମ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। E is equal to Z, ତା ମାନେ ଧର ଆମର ଜେଡ୍ ମାନେ କ'ଣ? ଜେଡ୍ ହେଲା ଆମର ଗୋଟେ, ଦେଖ, ଗୋଟେ ମିନିଟ୍ ଦେଖ, ହଁ ଦେଖ, ଜେଡ୍ ହେଲା ଆମର ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା। ଜେଡ୍ ହେଲା ଗୋଟେ ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତାହେଲେ ଆମେ ପ୍ଲସ୍ ମାଇନସ୍ ସବୁ ଲେଖିପାରିବା। ତାହେଲେ ଆମେ ଜେଡ୍ is equal to ଏମିତି ଲେଖିପାରିବା ନା ନାହିଁ? ଜେଡ୍ is equal to, ଦେଖ, Z is equal to plus minus 1 plus minus 2 plus minus 3 dot ଲେଖିପାରିବା ନା ନାହିଁ? ଲେଖିପାରିବା। ତାହେଲେ ଜେଡ୍ ଯେତିକି ହେଲା ଇ ବି ସେତିକି ହେବ। ମାନେ ଇ ବି is equal to, ଦେଖ, ଗୋଟେ ମିନିଟ୍ ଦେଖ, ଯଦି ଆମର ଯଦି Z is equal to plus minus 1 plus minus 2 plus minus 3 plus minus 4 ଏମିତି ହୁଏ, ତାହେଲେ ଇ ବି କେତେ ହେବ ଆମର? ଇ ବି ସେତିକି ହେବ ନା ନାହିଁ ଆମର? Plus minus 1 plus minus 2 plus minus 3 plus minus 4 ଚାଲିବ ଏମିତି। ଓକେ, ତାହେଲେ ଏଠି ସେୟା କହିଲା, ତାହେଲେ ଯୁଗ୍ମ ସଂଖ୍ୟା ମାନଙ୍କର ପରିପୂରକ ସେଟ୍ ନିର୍ଣ୍ଣୟ କର। ତାହେଲେ ଯୁଗ୍ମ ସଂଖ୍ୟା ଆମର କେଉଁମାନେ? ଦେଖ, ତାହେଲେ ଯୁଗ୍ମ ସଂଖ୍ୟା ଆମର କେଉଁମାନେ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 0, 2, 4, 6 ସବୁ ଆମ ଯୁଗ୍ମ ସଂଖ୍ୟା। ଓକେ, ତାହେଲେ ଦେଖ, ଯୁଗ୍ମ ସଂଖ୍ୟା is equal to କେତେ? ଯୁଗ୍ମ ସଂଖ୍ୟା, ସଂଖ୍ୟା ଲେଖୁନ, ସଂଖ୍ୟା ଲେଖିବ। ଯୁଗ୍ମ ସଂଖ୍ୟା is equal to 0, 2, 4, 6 ଚାଲିବ। ଓକେ, ସେମିତି ତାହେଲେ ଯୁଗ୍ମ ସଂଖ୍ୟା ମାନଙ୍କର ପରିପୂରକ ମାନେ ଆର ଆଉ ଷ୍ଟେପ୍ ଲେଖିବ ପିଲାମାନେ, ମୁଁ ଲେଖିଦେଉଛି ଏଠି। ଆର ଏଇ ପରିପୂରକ ସେଟ୍ଟି ବାହାରିବ। କେମିତି ବାହାରିବ? ଆମେ ଜାଣିଛେ, ଯେଉଁ ସଂଖ୍ୟାର ପରିପୂରକ ସେଟ୍ଟି ନିର୍ଣ୍ଣୟ କରିବା ଆମେ ଇରୁ ଫେଡ଼ିବା। ତାହେଲେ ଇରୁ ଫେଡ଼ିବା, ଚାଲ ଦେଖ ଇ। ତାହେଲେ ଆମର ଏଠି କ'ଣ ହେବ? ଇ ଅନ୍ତର ଯୁଗ୍ମ ସଂଖ୍ୟା। ଓକେ, ଇ ଅନ୍ତର ଯୁଗ୍ମ ସଂଖ୍ୟା। ତେବେ ଇ is equal to କେତେ ଆମର? E is equal to 0 2, E equal to 0 plus minus 1 plus minus 2 plus minus 3, sorry, plus minus 3 plus minus 4 dot dot ଚାଲିବ। ଓକେ, ମାଇନସ୍ 4। ତାହେଲେ ଯୁଗ୍ମ ସଂଖ୍ୟା is equal to କେତେ? ଯୁଗ୍ମ ସଂଖ୍ୟା is equal to କହିଦେଉଛି ପିଲା, ଦେଖ, ଯୁଗ୍ମ ସଂଖ୍ୟା is equal to 0, 2, 4, 6, 8। ତାହେଲେ ଆମେ ଯେତିକି ଅନ୍ତର କରିଦେଲେ, ମାନେ ଦେଖ, ଇଏ ଆମର ସବୁ ଗଣନ ସଂଖ୍ୟା ଆମର। ଦେଖ, ଧର ଆମର ଗଣନ ସଂଖ୍ୟା ଅଛି ଏତେ 1, 2, 3 ଏମିତି ଅଛି। ତେବେ ଆମ ଗଣନ ସଂଖ୍ୟାରୁ ସବୁ ଯେତିକ ଅଛି ଯୁଗ୍ମ ସଂଖ୍ୟା ସବୁତିକ ଫେଡ଼ିଦେବା।
କ'ଣ ରହିବ? କେବଳ ଅଯୁଗ୍ମ ସଂଖ୍ୟା ରହିବ। ତାହେଲେ ଏଠି ସେଇଆ କହିଛି। ଏଠି ଦେଖ, ଏଠି ଦେଇଛି ଧର ଇ ହେଲା ଶୂନ ଗଣନ ସଂଖ୍ୟା, ଧର ଇକୁ ଗଣନ ସଂଖ୍ୟା ମାନି ନେବା ହେଲା। ଇ ସବୁ ଗଣନ ସଂଖ୍ୟା ସବୁ ପ୍ଲସ୍ ମାଇନସ୍ ମାନେ ପୂର୍ଣ୍ଣ ସଂଖ୍ୟାର ସବୁ ଗଣନ ସଂଖ୍ୟା ସବୁ 1 2 3 ସବୁ ଅଛି। କିନ୍ତୁ ଯୁଗ୍ମ ସଂଖ୍ୟାରେ କ'ଣ? କେବଳ ଯୁଗ୍ମ ସଂଖ୍ୟା। ତାହେଲେ ସବୁ ସଂଖ୍ୟାରୁ ଯୁଗ୍ମ ସଂଖ୍ୟା ଖାଲି ଫେଡ଼ିଦେଲେ କ'ଣ ହେବ? ଖାଲି ଗଣନ ସଂଖ୍ୟା, ସରି, ଖାଲି ଅଯୁଗ୍ମ ସଂଖ୍ୟା, ଖାଲି ଅଯୁଗ୍ମ ସଂଖ୍ୟା। ଓକେ, ତାହେଲେ ଆମର ଆନ୍ସର କ'ଣ ହେଲା? ସବୁ ସମସ୍ତ ଅଯୁଗ୍ମ ସଂଖ୍ୟା ବା +-1, +-3, +-5, +-7 ଏଇଭଳିଆ। ଓକେ, ଦେଖ ପିଲାମାନେ, ଦେଖ ଜାଣିଗଲା। ତାହେଲେ ଆନ୍ସର ହେଲା କ'ଣ ନା +-1, +-3 ଏମିତି ଅଯୁଗ୍ମ ସଂଖ୍ୟା। ଓକେ, ତାହେଲେ ଦେଖ ଆମର ଗୋଟେ ମିନିଟ୍। ଦେଖ, ଡବଲ I କ'ଣ ଦେଲା ଏଠି ନା ଡବଲ I ଏଠି ଦେଲା। ଦେଖ, ଇ ଅନ୍ତର ଏ ବି ହେଲେ ବି ଇଣ୍ଟରସେକ୍ସନ୍ ଏ ଓ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ଟି ନିର୍ଣ୍ଣୟ କର। ଦେଖ, ଏଠି ଗୋଟେ ଆମର ଡାଇଗ୍ରାମ କରିକି ବୁଝାଉଛି। ଦେଖ, ଭେନ୍ ଡାଇଗ୍ରାମ କରିକି ଦେଖ। ଧର ଆମର ହେଲା ଗୋଟେ ଡାଇଗ୍ରାମ ହେଲା ଗୋଟେ, ସରି, ଦେଖ, ଓକେ, ନାଇଁ ସରି, ଗୋଟେ ମିନିଟ୍, ଆମର ଆକୁ ଲିଭେଇଦେବା ଆମେ। ଅଛି ଏଇଟା ଗୋଟାଏ ହେଲା। ତେବେ ଯେ ଆମର ଧର ଏଇଟା ଧର ହେଲା ଇ ହେଲା, ଧର ଏଠି ହେଲା, ଏଇଟା ହେଲା ଇ ଆଉ ଏଇଟା ହେଲା ଏ। ଆମେ ଏଇଟାକୁ ଆମେ ଏଠି ଲେଖିବା। ଦେଖ, ଗୋଟେ ମିନିଟ୍, ଧର ଏଇଟା ହେଲା ଏ, ଏଇଟା ହେଲା ବି। ଓକେ, ଗୋଟେ ମିନିଟ୍ ପିଲାମାନେ, ଟିକେ ଏଠି ପ୍ରୋବ୍ଲେମ୍ ହେଉଛି। ଦେଖ, ଗୋଟେ ମିନିଟ୍ ପିଲାମାନେ। ଏଇଟା ଧର ଯଦି ଆମର ଇ ହୁଏ, ଏଇଟା ଦେଖିଦିଅ ଆଗ। ଦେଖ, ଏଇଟା ଯଦି ଆମର ଇ ହୁଏ, ତାହେଲେ ଆଉ ଆମର ଯଦି ଏଇଟା ଏ ହୁଏ ଆଉ ଏଇଟା ବି ହୁଏ, ତେବେ ଦେଖ ଏଠି ବି ୟୁନିୟନ୍ ଏ କେତେ ହେବ? ଏଠାରେ ବି ୟୁନିୟନ୍ ଏ କେତେ ହେବ? କେତେ ହେବ? ଦେଖ, ଏଠି ଏଟା ଭିତରେ ଅଛି, ବିଟା ଭିତରେ ଅଛି, ତାହେଲେ ବି ୟୁନିୟନ୍ କେତେ ହେବ? ଇ। ଦୁଇଟା ମିଶିଦେଲେ ଇ ହେବ ଆମ ଆନ୍ସର୍ ନା ନାହିଁ? ଆନ୍ସର୍ ବାହାରିଗଲା ଇ। ତାହେଲେ ବି ଇଣ୍ଟରସେକ୍ସନ୍ ଏ କେତେ ହେବ? ଫାଇ। ବି ଇଣ୍ଟରସେକ୍ସନ୍ ହେଲା ଆମର ଫାଇ। ଫାଇ ବି ଇଣ୍ଟରସେକ୍ସନ୍ ଏ। ତାହେଲେ ଫାଇର ଡ୍ୟାସ୍ କେତେ? ଦେଖ, ଆର ଡ୍ୟାସ୍ କେତେ? ଇ। ଦେଖ ପିଲାମାନେ, ଏଇଟା ଗୋଟେ ମିନିଟ୍।
ଆମର ଏଇ ଡାଇଗ୍ରାମଟା ଦେଖିଲ, ଏଇଟା ହେଲା ଆମର ଗୋଟେ ଭେନ୍ ଡାଇଗ୍ରାମ। ଓକେ, ଇଏ ହେଲା ଗୋଟାଏ ଭେନ୍ ଡାଇଗ୍ରାମ। ତାହେଲେ ଏଠାରେ ବି ୟୁନିୟନ ଏ କେତେ ହେବ? ଏଠାରେ ବି ଆଉ ୟୁନିୟନ ଏ ଦେଖ, ଲେଖିଦେଉଛି ଆଗ ଦେଖ। ବି ୟୁନିୟନ ଏ ଇ ହେବ, ବି ଇଣ୍ଟରସେକ୍ସନ୍ ଏ ଫାଇ ହେବ ନା ନାହିଁ? ତାହେଲେ ଇର ଡ୍ୟାସ୍ କେତେ ହେବ? ଆଉ କୁହ, ଇର ଡ୍ୟାସ୍ କେତେ? ଇର ଡ୍ୟାସ୍ ଫାଇ ହେବ ଯାଇ ବେଲେ। ତାପରେ ଫାଇର ଡ୍ୟାସ୍ କେତେ ହେବ? ଇ ନା ନାଇଁ? ଦେଖ, ଏଇଟା ହେଲା ଆମର ଡାଇଗ୍ରାମ। ଓକେ, ଆ ଦେହରେ ଏଇ ଯେଉଁ ଡାଇଗ୍ରାମରେ ଦେଖୁଛ ତମେ, ଯେଉଁ ଡାଇଗ୍ରାମଟା ଦେଖୁଛ ତମେ, ଓକେ, ଏହି ଡାଇଗ୍ରାମରେ ବି ୟୁନିୟନ ଏ କେତେ? B union A is equal to E. Okay, B union A is equal to E. ସେମିତି B union A equal to E, ଜାଣିପାରିଲ ନା ନାହିଁ ପିଲାମାନେ? ଦେଖ, ସେମିତି ବି ଇଣ୍ଟରସେକ୍ସନ୍ ଏ କେତେ ହେବ? ଫାଇ। ବି ଇଣ୍ଟରସେକ୍ସନ୍, କାରଣ ଏରେ ଯାହା ଅଛି କ'ଣ ବିରେ କିଛି ଅଛି? କିଛି ବି ନାହିଁ। ଆନ୍ସର୍ ଫାଇ। ତାହେଲେ ଇ ଡ୍ୟାସ୍ କେତେ ହେବ? ଇ ଡ୍ୟାସ୍ ମାନେ କ'ଣ? ଇରୁ ଇ ଫେଡ଼ିବା, କ'ଣ ହେବ? ଫାଇ। ଆନ୍ସର୍ ଫାଇ। ଦେଖ, ଓକେ, ସେମିତି ଏ ଫାଇର ଡ୍ୟାସ୍ କ'ଣ ହେବ? ଦେଖ, ଫାଇର ଡ୍ୟାସ୍ କ'ଣ ହେବ? ମାନେ ଫାଇର ଡ୍ୟାସ୍ ମାନେ କ'ଣ? ଶୂନ ଧର, ଶୂନରୁ ଆମେ ଏକ ଫେଡ଼ିବା, କ'ଣ ହେବ? ଏକ। ଓକେ, ତାହେଲେ ଆନ୍ସର୍ ଆମେ ପାଇଗଲେ। ଏଠି ପ୍ରଶ୍ନ କ'ଣ ଦେଇଥିଲା? ଏଠି ପ୍ରଶ୍ନ ନା ଇ ଅନ୍ତର ଏ is equal to ବି ହେଲେ, ଇ ଅନ୍ତର ଏ is equal to ବି ହେଲେ, ଏଇ ଇ ଅନ୍ତର ଏ is equal ବି ନେଇ ଆମେ ଡାଇଗ୍ରାମ କରିଦେଲେ, ବି ଇଣ୍ଟରସେକ୍ସନ୍ ଏ ଆଉ ବି ୟୁନିୟନ୍ ଏ ସେଟ୍ ଦ୍ୱୟର ପରିପୂରକ ସେଟ୍ ବାହାର କର। ବାହାର କଲେ ଆମେ। ଓକେ, ଯଦି ଯେଉଁଠି ନ ବୁଝିପାରୁଛ, ନିର୍ଦ୍ୱନ୍ଦ୍ୱରେ ମୋତେ କମେଣ୍ଟ କର, ମୁଁ ତୁମକୁ ଆଉ ଗୋଟେ ଭିଡ଼ିଓ କରି ପଠେଇବି। ଓକେ, ତାହେଲେ ଟ୍ରିପଲ୍ I ଦେଖିବା ଆମେ। ତାହେଲେ ଟ୍ରିପଲ୍ ଆଇରେ କ'ଣ ଦେଇଛି ଦେଖ ନା, ସେଟ୍ ଏ ଓ ଏହାର ପରିପୂରକ ସେଟ୍ର ଯଥାକ୍ରମେ 5 ଓ 6ଟି ଉପାଦାନ ଥିଲେ ସେଟ୍ ଇର ଉପାଦାନ ଥିବା ସଂଖ୍ୟା ସ୍ଥିର କର। ଭେରି ସିମ୍ପଲ୍, ଏଇଟା 11 ହେବ। ଭେରି ସିମ୍ପଲ୍। ଦେଖ, ଆମର ଏରେ ଅଛି 5, ବିରେ ଅଛି 6, ଇ କେତେ ହେବ? B union A is equal to 11। Very simple. Okay, ଏଇଟା ତମେ କର ମନୁ, ଏଇଟା ମୁଁ କରିବିନି, ଆନ୍ସର୍ କହୁଛି, ଆନ୍ସର୍ 11 ହେବ। ଦେଖ, ଧର ଆମେ ଏଠି ଆମର ଏ ବାର ପ୍ଲସ୍ ଏ ଡ୍ୟାସ୍ର ବାର ପକେଇବା, mod of A plus mod of ଏର ଡ୍ୟାସ୍ ପକେଇବା, କେତେ ହେବ? ଇ ହେବ ନା ନାଇଁ? ଦେଖ, ଏ ଓ ଏହାର ପରିପୂରକ ମାନେ ଏ, ଧର ଆମେ ଏର ମୋଡ଼ ନେବା ପ୍ଲସ୍ ଏ ଡ୍ୟାସ୍ର ମୋଡ଼ ନେବା, ଇଜୁଆଲ୍ କେତେ ହେବ? ଇ ହେବ। କାରଣ A dash is equal to E plus A, E ଅନ୍ତର ଏ। ଓକେ, ସେମିତି ତାହେଲେ ଏରେ ଦେଲା 5 ପ୍ଲସ୍ ଏ ଡ୍ୟାସ୍ ଦେଲା, ପରିପୂରକ ସେଟ୍ ଦେଲା ଏଠି କେତେ? 6। ତାହେଲେ ଇ କେତେ ହେବ? 5 ପ୍ଲସ୍ 6 11। ଓକେ, ଆନ୍ସର୍ ବାହାରିଗଲା 11। ତାପରେ ଆମର ଦେଇଛି କ'ଣ ନା 4 ନମ୍ବର ଦେଖ, ଉଦାହରଣ ଦ୍ୱାରା ଦର୍ଶା ଯେ ସାମଞ୍ଜସ୍ୟ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟୀ। ତାମାନେ A delta B equal to B delta A କ୍ରମ ବିନିମୟୀ ନା ନାହିଁ, ଆମେ ତାକୁ ଦେଖେଇବା। ଓକେ, ଦେଖ, ଏଠି ସାମଞ୍ଜସ୍ୟ ଅନ୍ତର କହିଲା ମାନେ ସାମଞ୍ଜସ୍ୟ ଅନ୍ତର ହେଲା କ'ଣ? A delta B equal to B delta A ହେବ କି ନାହିଁ, ଆମେ ଏହାକୁ ପ୍ରୁଭ୍ କରିବା। ଏଇଆ ତ ଏଇଟା ମୁଁ ଆଗରୁ ବି କରିଥିଲି ଥରେ ଉଦାହରଣରେ, ସେଠୁ ଦେଖିପାରିବ ତମେ। ଏଇଟା ତୁମ ପାଇଁ ଟାସ୍କ ରହିଲା, ତୁମ ପାଇଁ 4 ନମ୍ବରଟା।
କରିବା ଭେରି ଇଜି, ଏଇଟା କିଛି ନାହିଁ। ଏଇଟା ଆମର ପକେଇବା ଏଇଟା ତା ଏ ଡେଲ୍ଟା ବି ହେଲା ଆମ ସୂତ୍ର କ'ଣ? ଏ ୟୁନିୟନ୍ ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ଧର ଆମେ ଉଦାହରଣ ଗୋଟେ ନେଇଯିବା, A is equal to 1 2 3, B is equal to 3 4। Okay, 1 2 3 ହେଲା ଧର ଆମର ଏ, ବି ହେଲା ଆମର କେତେ? 3 4। ବେଶୀ ବଡ଼ ନେବନି, ଛୋଟ ଛୋଟ ନେବ, ତୁମକୁ ସୁବିଧା ହେବ କରିବାକୁ। Okay, A union B intersection ଅନ୍ତର ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଏ ୟୁନିୟନ୍ ବି କେତେ ବାହାର କରିବା ପ୍ରଥମେ ଦେଖିବ। A union B is equal to, ନହେଲେ ଏମିତି ଡାଇରେକ୍ଟ କରିପାରିବ, is equal ଦେଇକି ଏ ୟୁନିୟନ୍ ବି ଅନ୍ତର ଇଣ୍ଟରସେକ୍ସନ୍ ବି ଲେଖିବ, ତା ତଳକୁ ଏ ଜାଗାରେ ଏ ପକେଇବ, ୟୁନିୟନ୍ ବି ଜାଗାରେ ବି ପକେଇବ, ତାପରେ ଅନ୍ତର ଦେଇଦେବ, ବ୍ରାକେଟ୍ ଦେଇଦେବ, ଅନ୍ତର ଦେଇକି ପୁଣି ଏ ଇଣ୍ଟରସେକ୍ସନ୍ ବି ପକେଇଦେବ, ଯେତିକି ହେବ ତାହେଲେ ତାକୁ ଅନ୍ତର କରିଦେବ ଦୁଇଟାକୁ, ଆନ୍ସର୍ ବାହାରିଯିବ ତୁମର। ଓକେ, ଏମିତି ଆରଏଚ୍ର କରିବ, ବି ଡେଲ୍ଟା ଏ ପକେଇଦେବ, ତା ସୂତ୍ର ବି ୟୁନିୟନ୍ ଏ ପକେଇବ, ସେଟା ଏ ୟୁନିୟନ୍ ବି ପକେଇଦେବ, ଏଠି ବି ୟୁନିୟନ୍ ଏ ପକେଇବ, ଅନ୍ତର ବି ଇଣ୍ଟରସେକ୍ସନ୍ ଏ ପକେଇକି ଏଠି ସେଇ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଓକେ, ତାପରେ ଦେଖିବା 5 ନମ୍ବର। 5 ନମ୍ବର କ'ଣ ଦେଇଛି ଆମର? ଯଦି E is equal to A B C D E F G H ହୁଏ ଓ B is equal to B F G H, ତେବେ ନିମ୍ନ ଏଇଟା ବି ବହୁତ ସହଜ ତମର। ଏଇଟା ତିନିଟା ଯାକ 4 5 6 7 4 5 6 ସବୁ ସତ୍ୟତା ପରୀକ୍ଷା କର, ପୁଣି 5 6 ଏକା ଅଛି, ମାନେ 5 ଯଦି କରିଦେବ 6 କରିବାକୁ ତମକୁ ପଡ଼ିବନି, କାହିଁକି ନା 6 ନମ୍ବର ଦେଇଛି ପୁଣି ଏକ ଉଦାହରଣ ଦର୍ଶାଅ ଯେ ଡି ମର୍ଗାନ ନିୟମ। ଦେଖ, ଡି ମର୍ଗାନ ନିୟମ ତମେ ଏଠି କଲ ତମେ ନା ନାଇଁ? ଦେଖ, ଏଇଟା ଯାହା ଦେଇଛି ଏଇଟା ସମାନ ନା ନାହିଁ? ଆରେ ଆମ ଡିମର୍ଗାନ ନିୟମ ଦୁଇଟା ଅଛି ଯେଉଁ କ'ଣ କ'ଣ? A union B is equal to A dash intersection B dash, ଆଉ ଗୋଟେ ଅଛି A intersection B is equal to A dash union B dash। 5 number ତାକୁ ଦିଆଯାଇଛି ସତ୍ୟତା ପରୀକ୍ଷା କରିବାକୁ। 6 ନମ୍ବର ତମେ ଯାହା ଉଦାହରଣ 5 ନମ୍ବର କରିଛ ତାକୁ ହିଁ 6 ନମ୍ବର କରିବ। ସେଇ ଉଦାହରଣ ଚାହିଁଲେ ନେଇପାରିବ, ଚାହିଁଲେ ଅଲଗା ଉଦାହରଣ ନେଇକି ବି କରିପାରିବ। ଓକେ, ତାପରେ ତମ ପାଇଁ ଆଜିର ଟାସ୍କ କ'ଣ ରହିଲା? ଆଜି ପାଇଁ ତମ ଟାସ୍କ ରହିଲା ଆମର 4 ନମ୍ବର, ଗୋଟେ ମିନିଟ୍, 4 number, 5 number and 6 number HW। Okay, HW କ'ଣ ନା 4 ନମ୍ବର, 5 ନମ୍ବର ଆଣ୍ଡ 6 ନମ୍ବର। ବୁଝିଲା ନା? ଆଜି ତ ସମୟ ହେଇଯାଇଛି, ଆମେ ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ଆଜି ପାଇଁ ଏତିକି ରହୁଛି। ଆମେ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍ କରିକି ସବସ୍କ୍ରାଇବ୍ କରିଦେବ। ଯେଉଁମାନେ ନୂଆ ଆସିଛ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବ, ଯାହାଫଳରେ ତୁମର ଯେତିକି ନୂଆ ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ଆସିବ। ଆଜି ପାଇଁ ତ ମୁଁ ରହୁଛି, ପୁଣି ମୁଁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଅନ୍ୟ ଭିଡ଼ିଓ ନେଇକି ଆସିବି। ଓକେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଉଛି।